ଅବସରପ୍ରାପ୍ତ ପ୍ରାଧ୍ୟାପକ ସ୍ୱର୍ଗତ ଭାସ୍କର ଚନ୍ଦ୍ର ନାୟକଙ୍କ ସ୍ମୃତିରେ ସ୍ବର୍ଣ୍ଣଚୂଡ଼ ଯୁବ ମହୋତ୍ସବ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ନୀଳଗିରି ଜଗନ୍ନାଥ କଲ୍ୟାଣ ମଣ୍ଡପଠାରେ ଆଜି ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ପ୍ରାଧ୍ୟାପକ ସ୍ୱର୍ଗତ ଭାସ୍କର ଚନ୍ଦ୍ର ନାୟକଙ୍କ ସ୍ମୃତିରେ ସ୍ବର୍ଣ୍ଣଚୂଡ଼ ଯୁବ ମହୋତ୍ସବ କମିଟି ପକ୍ଷରୁ ଏହି ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଥିଲା। ଏହି ଅବସରରେ ନୀଳଗିରି ଅଞ୍ଚଳର ଅନେକ ରୋଗୀଙ୍କ BP, blood sugar, ECG, fever scan ଆଦି ଭୁବନେଶ୍ୱର କେୟାର ହସ୍ପିଟାଲରୁ ଆସିଥିବା ଡାକ୍ତର ବିକ୍ରମ କେଶରୀ ମହାପାତ୍ର, ଡାକ୍ତର ଦିଲୀପ କୁମାର ମହାନ୍ତି, ଡାକ୍ତର ଅବିନାଶ ପଣ୍ଡା ପରୀକ୍ଷା ନିରୀକ୍ଷା କରିବା ସହ ପରାମର୍ଶ ଦେଇଥିଲେ। ଏହି ସ୍ୱାସ୍ଥ୍ୟ ଶିବିରକୁ ସ୍ବର୍ଣ୍ଣଚୂଡ଼ ଯୁବ ମହୋତ୍ସବର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ପରିଚାଳନା କରିଥିବା ଦେଖିବାକୁ ମିଳିଛି। ତେବେ ସ୍ୱର୍ଗତ ଭାସ୍କର ଚନ୍ଦ୍ର ନାୟକଙ୍କ ପ୍ରତି ସ୍ବର୍ଣ୍ଣଚୂଡ଼ ଯୁବ ମହୋତ୍ସବ ପରିବାର ପକ୍ଷରୁ ଏହି ଅଭୁଲା ସ୍ମୃତିକୁ ନୀଳଗିରିବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। Bureau report, local news 7.